ମୁଁ ସାତ୍ୱିକ ସ୍ୱାଇଁ, ମହାସଚିବ ଓସ୍ମେ। ଓସ୍ମେର ଦ୍ୱିତୀୟ ସଂସ୍କରଣ ଏଇଟା ୱଣ୍ଡର ଫେଷ୍ଟ। ଆଉ ଏଇଟାକୁ ବିଶେଷ କରି ରଜକୁ ଆଖି ଆଗରେ ରଖିକି ଏକ୍ଜିବିସନ୍ଟା ସବୁ ବର୍ଷ କରାଯାଇଥାଏ। ଏ ବର୍ଷ ଆଉ ଟିକେ ବଡ଼ କି ଆମେ କରୁଛୁ, ପାଖାପାଖି 100ରୁ ଅଧିକା ଷ୍ଟଲ୍ସ ରହୁଛି। ଆଉ ଯେଉଁଥିରେ ଆମେ ଫୋକସ୍ କରୁଛୁ ମୋଷ୍ଟଲି ଓମେନ୍ ଏଣ୍ଟରପ୍ରେନରମାନଙ୍କୁ ଫୋକସ୍ କରୁଛୁ କରିବା ପାଇଁ। ଓଡ଼ିଶାର ଓସ୍ମେର ଓମେନ୍ ୱିଙ୍ଗ ହେଉଛି ଓଡ଼ିଶାର ସବୁଠୁ ପୁରୁଣା ଓମେନ୍ ଏଣ୍ଟରପ୍ରେନରମାନଙ୍କର ଫୋରମ୍, 1985 ମସିହାରୁ। ତ ଆମର ଯେହେତୁ ଷ୍ଟେଟ୍ର ବିଭିନ୍ନ ଜାଗାରେ ଆମର ଓମେନ୍ ଏଣ୍ଟରପ୍ରେନର ମାନେ ମେମ୍ବର ଅଛନ୍ତି, ତ ସମସ୍ତଙ୍କ ଡିମାଣ୍ଡ କ୍ରମେ ଏଇଟା ଭୁବନେଶ୍ୱରରେ ଗୋଟେ ରଜ ପୂର୍ବରୁ କରାଯାଉଛି। ଏହି ଏକ୍ଜିବିସନରେ ବିଭିନ୍ନ ଜିନିଷ ଓମେନ୍ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି, ଯାହା ଆପଣଙ୍କ ବ୍ୟାଗ୍ ହେଇଗଲା, ଫୁଡ଼୍ ଆଇଟମ୍ସ ହେଇଗଲା, ଡ୍ରେସେସ୍ ହେଇଗଲା, ସବୁ ଜିନିଷର ପ୍ରଡକ୍ସନ୍ ରହିବ, ଇଏ ଏକ୍ଜିବିସନ୍ ରହିବ। ତା ଛଡ଼ା ସବୁଦିନ ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର କଲଚରାଲ୍ ଆକ୍ଟିଭିଟିଜ୍ ରହୁଛି। ଆଉ ଏଇ ଯେଉଁ ଏକ୍ଜିବିସନ୍କୁ ଭାରତ ସରକାରଙ୍କର MSME ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କର ଭାଷା ସାହିତ୍ୟ ବିଭାଗର ସହଯୋଗରେ ଏଇ ଏକ୍ଜିବିସନ୍ କରାଯାଉଛି। ଆଉ ଆମେ ଭାବୁଛୁ ଯେ ଏଥିରେ ଭଲ ବିଜନେସ୍ ଯେଉଁମାନେ ଆସୁଛନ୍ତି କରିବେ। ଆଉ ଯେହେତୁ ଗରମ ସମୟରେ ଭୁବନେଶ୍ୱରରେ ବିଶେଷ କିଛି ଏକ୍ଜିବିସନ୍ସ ହୁଏ ନାହିଁ, ଆଉ ଏଇଟା ଯେହେତୁ ଗୋଟେ ପଟିଆ ଭଳିଆ ଜାଗାରେ ଫାର୍ଷ୍ଟ ଟାଇମ୍ ପାଇଁ କରାଯାଉଛି, ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଥର ଭଲ ଫୁଟଫଲ୍ ହେବେ ଆଉ ଲୋକମାନେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ନିଶ୍ଚିତ ଭାବରେ ଭଲ ବିଜନେସ୍ ମଧ୍ୟ କରିବେ।